ମୋ ନାଁ ଗୋପିନାଥ ସାମନ୍ତରା, ଗ୍ରାମ ରମ୍ଭାବିଲ୍ଲି। ଏ ବର୍ଷ ତ ଫସଲ ଗୋଟେ ପ୍ରକାର ଭଲ ହେଇଛି। ମୁଁ ଏ ବର୍ଷ ନୂଆ ପଦ୍ଧତିରେ ଚାଷ କରିଛି। ଜହ୍ନି ଲଗେଇଛି, ପଲିଥିନ୍ ପକେଇକିରି ନେଟ୍ ଟାଣିଛି, ତା ସାଥିରେ ମଝିରେ ସୁଇଟ୍ କର୍ନ ମକା ଲଗେଇଛି, ତା ସାଇଡ଼୍ରେ ବିଟ୍ ଗାଜର ଲଗେଇଛି, ଆଉ ଛଚିନ୍ଦ୍ରା କରିଛି, କଲରା କରିଛି, ଲାଉ କରିଛି, ଆଉ କାକୁଡ଼ି କରିଛି, ଭେଣ୍ଡି କରିଛି, ସାରୁ କରିଛି, ତରଭୁଜ ଲଗେଇଛି, କଖାରୁ ଲଗେଇଛି, ଏମିତି ବିଭିନ୍ନ ପ୍ରକାର ଫସଲ କରିଛି। ଆଉ ମୁଁ ଜଣେ ଗ୍ରାଜୁଏଟ୍। ପାଠ ଶେଷ ପରେ ମୋର 93ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା। ଚାକିରି ଫାକିରି ତ କୁଆଡ଼େ ମିଳିଲାନି। ମୁଁ ବାଧ୍ୟ ହେଇକିରି, ଯେଉଁ କହନ୍ତି ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ, ଛଦ୍ମବେଶୀ ବେକାରୀ। ବାପା ଆମର ଏଇ ଜମିରେ ଚାଷ କରୁଥିଲେ ତାଙ୍କ ଜେଜ ଅମଳରୁ। ସିଏ ଯେଉଁ ପ୍ରକାର ଚାଷ କରୁଥିଲେ, ସିଏ ଚାଷକୁ ଆଉ ଟିକେ ଉନ୍ନତ ଧରଣର କରି ବର୍ତ୍ତମାନ ବି ମୋର ଜୀବିକା ନିର୍ବାହ କରୁଛି। ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ନିଜେ ଚାଷ କରିକିରି ମୋ ନିଜ ଗୋଡ଼ରେ ଛିଡ଼ା ହେଇପାରିଛି, କାହା ଉପରେ ନିର୍ଭରଶୀଳ ହେଇନି। ମୋତେ ବହୁତ ଆତ୍ମସନ୍ତୋଷ ଲାଭ ମିଳୁଛି। ମୁଁ ଚାଷୀ ଭାଇମାନଙ୍କୁ ଉପଦେଶ ହେଉଛି, ଆଉ ଓଡ଼ିଶାରେ ଯେଉଁ ଯୁବକ ଭାଇମାନେ ଅଛନ୍ତି ତାଙ୍କୁ ମଧ୍ୟ ଉପଦେଶ ହେଉଛି, ଭାଇ ତମେ ଚାକିରି ପଛରେ କେହି ନ ଗୋଡ଼େଇ ନିଜର ଜମି ଅଛି ଯଦି ଚାଷ କର, ନାଇଁ ନ ଅଛି କାହାଠୁ ଭାଗ ଆଣି ନିଜେ ଚାଷ କାର୍ଯ୍ୟ କର। ଚାଷ ହେଉଛି ଆମର ଜୀବିକା, ଯାହାଦ୍ୱାରା ଦେଶର ମେରୁଦଣ୍ଡ ହିଁ ଚାଷ। ଆଜି ଯଦି ଓଡ଼ିଶା ଆଜି ମୁଣ୍ଡ ଟେକି ଛିଡ଼ା ହେଇଥାଏ, ତାହେଲେ କେବଳ ଚାଷରେ।